Hello everyone, welcome to my new video. ଆଜି ଆମେ ସମସ୍ତେ ପ୍ଲାନିଂ କରି ପହଞ୍ଚିଲୁ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ସୁଆଣ୍ଡ ଗ୍ରାମରେ। ଆପଣମାନେ ଯେଉଁମାନେ ବି ଏଇ ଜାଗାକୁ ବୁଲିବାକୁ ଆସିଛନ୍ତି, ଏ ପରିବେଶ ଦେଖିଛନ୍ତି କି ଏ ପରିବେଶକୁ ଅନୁଭବ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବି। ତ ଆମେ ଯେତେବେଳେ ପହଞ୍ଚିଲୁ ଆସିକି, ୱେଦରଟା କିଛି ଏମିତି ହେଇଥିଲା, ବର୍ଷା ହେଉଥିଲା। ତ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ଆସନ୍ତୁ ଥରେ ଜୀବନରେ ଥରେ ଏଇ ସୁଆଣ୍ଡ ଗ୍ରାମ ବୁଲିବାକୁ ଆସନ୍ତୁ। ଜୀବନର ପ୍ରକୃତ ମୂଲ୍ୟବୋଧ ଏଇଠି ହିଁ ଜାଣିବେ। ଆଉ ସବୁଠୁ ଖାସ୍ କଥା ଆମକୁ ମୋତେ ଲାଗିଲା କି ପୁରୁଣା ଜିନିଷ ଲୋପ ପାଇଯାଉଛି, ଯେଉଁଟାକି ମୋତେ ଏଇଠି ଦେଖିବାକୁ ମିଳିଲା। ମୁଁ ବହୁତ କିଛି ଜିନିଷ ଦେଖିନଥିଲି, ଯେଉଁଟାକି ମୁଁ ଏଇ ଜାଗାରେ ଦେଖିବାକୁ ପାଇଲି। ଆଉ ସବୁଠୁ ମଜା କଥା ଥିଲା, ଆମକୁ ଯେଉଁ ଭାଇ ଜଣକ ନେଇଥିଲେ ଗାଡ଼ିରେ, ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ବହୁତ ମିସିଂ, ବହୁତ ମିସିଂ। ଆଉ ଏତେ ମଜା କରୁଥିଲେ, ଏତେ ମଜା କରୁଥିଲେ ଯେ ହସି ହସି ପେଟ ଦରଜ ହେଇଯାଉଥିଲା। ଯଦି କୌଣସି ଜାଗାକୁ ଯାଉଛନ୍ତି ନା, ଦୂର ଜାଗାକୁ, ଯଦି ଜଣେ ଏମିତି କେହି ଲୋକ ମିଳିଯିବେ ଯିଏକି ଆପଣଙ୍କୁ ହସି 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 ବେଦମ କରିଦେଉଥିବେ, ତ ଆପଣଙ୍କୁ କଷ୍ଟ କ'ଣ ଜଣାପଡ଼ିବନି, କେତେ ଦୂର ଟ୍ରାଭେଲ୍ କଲେ ସେଇଟା ବି ଜଣାପଡ଼ିବନି। ତ ଅଶେଷ ଅଶେଷ ଧନ୍ୟବାଦ ସେ ଭାଇଙ୍କୁ ଆମକୁ ଏତେ ସାରା ହସେଇଥିବାରୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ନେବା। ମୁଁ ବେଶୀ ଗପିଲେ ତ ଆପଣଙ୍କୁ ବୋରିଂ ହିଁ ଲାଗିବ।
କାହିଁ, ସେଠି କ'ଣ ମେଡିସିନ ମିଳୁଛି? ମୁଁ ଭିଡ଼ିଓ କରୁଛି, ଛାଡ଼ିବି କଣଟା?
ତମେ ତମର
ନା, ଗେଟ୍ 2, ଆ ଭିତରକୁ ଆସିବ ନା। Keep your shoes here. ଏଟାରେ ଜୋତା ରଖନ୍ତୁ। ଆଉ ସେଠି କ'ଣ ଜୋତା ରଖିବ? ଆମେ ଖାଲି ଆଗକୁ ଯିବା ପରା।
କୋଉଠି ଭୋକ ହେଲାଣି? ପେଟ ପୁରିଯିବ ତାରି ଭିତରେ।
ପେଟ ପୁରା, ପେଟଟା ଯଦି ଭଲ ଥିବ ତାହେଲେ ଖୁସି ଲାଗିବ।
ଯାହାର ରୋଷେଇ କର କହିବେନି ଖାଇବୁ। ଆମେ ଦୂରରୁ ଆଇଛୁ।
ଦୂରରୁ ରହିଛି, ସେ ଦେଇଦେବେ ଖାଇବାକୁ।
ବାମୁଣିଆ ଲୋକ।
ବାମୁଣି ବାବୁ ଭଲ ପାଆନ୍ତି ନାଇଁ କି?
ଏ ଆକ୍ଚୁଆଲି ଏମିତିଆ ଘର ହେଇଥିବ, ସୁନ୍ଦର ଲାଗିବ ନା? ଦେଖିଲା, ଚାଳ ଘର ବାକି ସୁନ୍ଦର।
କଲର ଦିଆହେଇଛି ସେମିତି ଦେଖୁନ ମାଟି।
ସୁନ୍ଦର ଦେଖାଯାଉଛି। ସୁଆଣ୍ଡ, ସୁଆଣ୍ଡ ମାନେ ବହୁତ ଦିନର ସ୍ୱପ୍ନ, ମାନେ ଦେଖିନଥିଲେ ଯେମିତି ସେଇଭଳିଆ। ଆମ ଏରିଆ, ବାକି ଆମେ ଜାଣିନେ କି ଆମେ ଆସିନେ। ସେ ପାଇଁ ଆଗ ମାଡ଼ି ମାଡ଼ି ଅଛି।
ପରିବେଶଟି କିଛି ଏପରି ଥିଲା, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା, ମନକୁ ଶାନ୍ତି ଲାଗୁଥିଲା। ତ ଥରେ ଏଠିକି ବୁଲିବାକୁ ନିଶ୍ଚିନ୍ତ ଆସିବେ, କାରଣ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀ, ଆମ ନିଜ ଏରିଆ। ତ ଲୋକ ବାହାରୁ ଆସିକି ଦେଖିକି ଯାଉଛନ୍ତି, ଆଉ ଆମ ଏରିଆରେ ଆମେ ଦେଖିପାରିବାନି, ତାଠାରୁ ଲଜ୍ଜାଜନକ ଘଟଣା କିଛି ବି ନୁହେଁ। ତ ଆମେ ଗେଟ୍ ଭିତରେ, ଫାର୍ଷ୍ଟ ଗେଟ୍ ଭିତରକୁ ଯିବାକୁ ହେଲେ ଆମକୁ ଟିକେଟ୍ କାଟିବାର ଅଛି। ଭାଉଜ ଟିକେଟ୍ ହିଁ କାଟିନେଲେ।
ରେଡି ପୁରା, ରେଡି ପୁରା।
ହ୍ୟାଲୋ। ହଁ ବା।
ମୋ ମାମା ଆଜି କ'ଣ ଚାଲୁଛି?
ସବୁ ତକ ଯାଉଛି ତମର, ଏମିତି ନଉଛ କିଲୋ ଗୁରୁମା?
ହୁଁ।
ଆଉ କଣ?
ଶିଶୁ ଉଦ୍ୟାନ ସେପଟେ।
ମୁଁ କରିବିନି।
ପିଲାମାନଙ୍କ ପାଇଁ।
ତମେ କର, ମୋ ପାଖକୁ ଛାଡ଼ିବ। ଗୁରୁମା ଯିବନି, ଆସିବନି?
ନା, ମୁଁ ଏଇପଟେ ଯାଉଛି, ସମସ୍ତେ ସପରିବାର ଯେମିତି। ଆଉ ମୁଁ କଣଟା ଦେଖିବି?
ଆଗକୁ ଯା, ଆଙ୍କର ଫଟୋ ଉଠେଇ ଉଠେଇ ଯା।
ଏଠି ଗୋଟେ ବଢ଼ିଆ ଗାଡ଼ି ଏଠି, ସୁନ୍ଦରିଆ ଗାଡ଼ି ଏଠି।
ଗାଡ଼ି ଦେଖିବା।
ଆଇଲେ ଦେଖିବା।
ଆଗ ମ୍ୟୁଜିୟମ।
ତାହେଲେ ଗୁରୁମା ଏ ପାଗକୁ ଇଏ ନୁହଁ ନା?
ନା, ଖରା ପାଗ, ଇଏ ଦୋତରା ପାଗ ଲାଗୁଛି।
ହଁ।
ହଁ, ଟିକେ ବସିବ, ଇଏ କରିବ। ଆୟୋ, ଦେଖ ଦେଖ ଦେଖ। ରେଡି ଲୋକ ଫଟୋ ଉଠେଇବାକୁ।
ସିଏ ଆଜିକାଲି ଆଜି କହୁଛନ୍ତି ଯାହା ହଉ ବଢିଆ କହୁଛନ୍ତି ଫଟୋ।
ଶିଉଳି ଲାଗିଛି ହେଲା।
ସେ ଆଜିକାଲିକା ଲୋକଙ୍କ ସେଥିରେ ଷାଠି ହେଲେଣି। ଆଉ ଆମ ବାପା ହେଇଥିଲେ ଏଠୁ ଦୁଇଟି ଥାନ୍ତେ।
ସୋଦା।
ସୋଦା।
ଫଟୋ ଉଠେଇବ।
ଫଟୋ ଉଠଉନ।
ଭାଉଜ, ଦେଖିଲ ଗଛଟା କେମିତି କଟା ହେଇଛି ହାତୀ ଭଳିଆ।
ହଁ, ଖାଇବୁ। ସେ ଯୋଉ ଦାଦା କହିଲେ ବୁଲିଯାଅ ତାପରେ ଯିବ।
ଚପଲ ଏଇଠି ରହିଛି।
120, 120 ଟଙ୍କା
ମାମା, ଦେଖ ତ ଗଛଟାକୁ କେମିତି ହାତୀ ଭଳିଆ କଟା ହେଇଛି, ହାତୀ ଷ୍ଟାଇଲରେ।
ନା ନା, ଛଅ ଜଣ।
ତାର ଗୋଟେ ଚାଲିଛି ଗଲା ଚାଲିଛି, ସେତିକି ବେଳୁ ଉଠଉଛି, ଆଉ ବନ୍ଦ ହଉନି।
ଆଈ ବାଧିକି ପଡିଛି, ଚାଲିଯିବ। ଆମ ସାନ ମାମୁଁ ଫୋନ କରିଛନ୍ତି। ସେଇଠି ଇଏ ତ ବଇଛି ପୁରା ସେ ଗୁରୁମା।
ଆଜ୍ଞା।
ହଁ ହଁ ହଉ, ଦେଖ ଦେଖ, କିନ୍ତୁ ହାତ ମାରିବ। ଇଏ କ'ଣ? ପୁରୀ ସେବା ପୁରୀ ସେବା ଆଶ୍ରମରେ ଗୋପବନ୍ଧୁ ଦାସ ତାଙ୍କର ସେବା କରୁଥିଲେ।
ପୁରୀ ସେବାଶ୍ରମ।
ସେତେବେଳେ ଇଂରେଜମାନେ ଯୋଉ ରାସ୍ତା ଆକ୍ରମଣ କରୁଥିଲେ, ଏସବୁ ଜିନିଷ ହେଲା। ଗୋପବନ୍ଧୁ ଦାସ ପୁରା ଏକଦମ ନିଗଣିତ ଶୁଣି ଆସି କହିପାରିବେ ହେଲା।
Ravenshaw college.
ଇଂରେଜମାନେ ଆସିକି ଆକ୍ରମଣ କରୁଥିଲେ, ତାଙ୍କ ଖାଇବା ପାଇଁ ତାଙ୍କର ଗୋଟେ ପାଠଶାଳା।
ହେ ହେ ହେ, ଏମିତି ବୁଲିକି ଆସିବା ନା କ'ଣ? ସେମିତି ସେପଟେ ବୁଲିକି ଆସିବା ନା କ'ଣ?
ନା, ଏଇପଟେ ନା।
ଭାରି ସୁନ୍ଦର ସୁନ୍ଦର ଚିତ୍ର ହେଇଛି।
କେହି କହିପାରିବେ କି ଏମିତି ହେଇଛି? ଦେଖୁନା, ଦେଖ, ମୁଁ ତ ଫଟୋ ଉଠେଇ ଯାଇଛି ଆଉ ସାର୍ ଘର ପଠଉଛନ୍ତି ରହିଲା, ସେ ଆସିଲେ ହେଁସ ତାନି ଉପରେ ବସି ପାଠ ପଢ଼ୁଥିଲା। ଅଧିକ ହେଁସ ନାହିଁ ନା।
ଆକ୍ଚୁଆଲି ଭାରି
ସେ ବଡି ଉପରେ ନ କିଛି ହବନି। ତୁ ଖାଲି ଭିଡ଼ିଓ କର, ଫଟୋ ଉଠା, ଭିଡ଼ିଓ କର।
ସେ ଭିଡ଼ିଓ କରିଦେଲେ ଫଟୋ ବାହାର କରିଦେବ।
ବଢ଼ିଆ ନା? ଆ ପାଇଁ 500 ଟଙ୍କା।
ବଢିଆ ଲାଗୁଛି, ଥଣ୍ଡା ଲାଗୁଛି, ପଇସା ଦେଇଛି ଇଏ ତା ଟଙ୍କା ଉଠେଇଦବ।
500 ଟଙ୍କା ଏକ୍ସଟ୍ରା।
ତାଠୁ ନବା କଥା।
ନରସିଂହ ଜଳୁଛି, କୋବି ଥୁଆ ହେଇଛି, ଏଠି କାଗଜ କାମ ଚାଲିଛି। ଅର୍ଡର ଚାଲିଛି ସୂତା କାମ। ଆଉ କେତେ ଲ୍ୟାମ୍ପ ଦେଖିବା ଆସ। ତାଙ୍କର ଘରଟା ସେଇଟା।
କଣ ଲେଖା ହେଇଛି? ସମୁଦ୍ର ମୋର କହୁଥିଲେ ମୁଁ ଯିବିନି, ମୁଁ ଅଟୋରେ ଯାଇଛି, ତମେ ଯାଅ।
ନା, ମୁଁ କହିଲି ଯୋଉ ଖାଇବା କଥା।
ଆଇଁଷ ହୋଟେଲ ଯିବ। ସୋନିଆ ତ ଆଇଁଷ ଖାଆନ୍ତିନି।
ଖାଦ୍ୟ ଦଉଛନ୍ତି, ସେ ଖାଦ୍ୟ ବି ଦେଖ, ମାନେ ଲାଗୁଛି ହଁ ସତରେ ଏମିତି ଦିଆ ହଉଛି ବଢା ହେଇକି। ମାନେ ଖାଦ୍ୟଟା ଦେଖୁନ, ଲାଗୁଛି କଣ ଭାତ ଦିଆ ହଉଛି ସତରେ।
ଭାତ କଣ, ଚୁଡ଼ା ଘଷା।
ଚୁଡ଼ା ଘାସ କଣ? ଭାତ ଡାଲମା ଇଏ ଦେଖ, ଚୁଡ଼ା ଘାସ ନା ଚାଉଳ।
ତରକାରୀ, ଡାଲି ତରକାରୀ ଯୋଉ ଗୋପବନ୍ଧୁ
ହୁଁ ହୁଁ
ସ୍ୱତନ୍ତ୍ର ମଣିଷ ବସିଛନ୍ତି।
ଯାହାକୁ ଯିଏ ବନେଇଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ସେ କାରିଗରଙ୍କୁ।
ସିଏ ଗୋଟେ ଦ୍ୱିତୀୟ ଭଗବାନ ଯିଏ ବନେଇছে।
ଦେଖ, ଇଏ ମଣିଷ ମଣିଷଙ୍କ ଭଳିଆ ଦେଖାଉଛନ୍ତି, ମାନେ ଓରିଜିନାଲ ମଣିଷ ଯେମିତି ସେଇଭଳିଆ। ଚାଲିଛି ବା ଗୋପବନ୍ଧୁଙ୍କ କଲେଜ ଲାଇଫ, ମାନେ ଗୁରୁ, ସେ ଯେତେବେଳେ ଗୁରୁ ଥିଲେ, ଆଶା ପ୍ରେସ୍।
ଆମେ ବୃନ୍ଦାବନ କୃଷ୍ଣଙ୍କ ଲୀଳା ସବୁ ବୃନ୍ଦାବନ ବୃନ୍ଦାବନ ଆଉ
ଡଙ୍ଗାରେ ବିରି ଦିଆ।
ହାତ ମାରନା ସେଥିରେ, ହାତ ମାରନା।
ତାଙ୍କ ଛେଳି ଦେବ।
ଲ୍ୟାମ୍ପ ମାନେ ଯୋଉ ଦିଅନ୍ତି ଯାଇକି ବନ୍ୟା ବିପର୍ଯ୍ୟୟକୁ, ମାନେ ବନ୍ୟା ବିପନ୍ନମାନଙ୍କୁ ନେଇ ଦିଅନ୍ତି ନା ସେଇ।
ହଁ, ଉପରେ ଲେଖା।
17।
ଏ ଦେଶ ମାଟିରେ ଦେଶ ଭାସି ଚାଲି ଯାଆନ୍ତୁ ପିଠିରେ। ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ବୁଲିଲ, ପଳେଇବ ନା ରହିବ?
ଦେଖୁଛ ତ, କାହିଁକି ତରତର ହଉଛ ଯେ?
ନା ନା, ମୁଁ ତତ ନାହିଁ, ତମେ ବୁଲୁ ପଳେଇବ।
ମାନେ ଆକ୍ଚୁଆଲିର ମଣିଷ। ଦେଖୁନ, କାଟିକି କେମିତି ସାଇଜ କରୁଛନ୍ତି, ଗଛ ନହେଲେ ମାଡ଼ନ୍ତନି।
ଯାଇଥିଲୁ ସମୁଦ୍ର ଯୋଉ ମାମୁନ।
ଖୁସି ଲାଗେ।
ଦୋଳି ଲାଗିଛି ସବୁ, ଚେୟାର ଫେୟାର ପଡ଼ିଛି। ମାମୁନୁ ଦୋଳି ଖେଳୁଛି। ମୁଁ ଗଲି ଭାରି ଗୋଟେ ଦୋଳିରେ ବସି ପଇଲି, ସୋନି ଗଲା ଭାରି ଗୋଟେ ଦୋଳିରେ ବସି ପଇଲା। ସେଇଠୁ
ପୁରା ସାଇଜ ବାଗରେ କାଟୁଛନ୍ତି।
ପାଣି ଦିଆ ହଉଥିବ ଖରାଦିନ।
ଆଉ ଏ ଆଇଲେ ହଂସ, ଚାଲ ହଂସ ଆଇଲେ, ଚାଲ ହଂସ।
ହଁ, ଆମ ଘରେ ଅଛି, ମୁଁ କାହିଁ ଦେଖିବାକୁ ଯିବି?
ସେ ଘର ହଂସ ଅଲଗା।
ଯେତେ ଗୁରୁମାଙ୍କ ଫୋନ ଯାଉଛି ଯାଇ ତ ଗୁରୁମା ଫଟୋଟା ଫଟୋ।
ସେଇଟା କିନ୍ତୁ କଳା
ଘର ନେଇ ଉଠେଇଦେବି। କଣ କହିକି ଆଇଲା, କଣ କଣ ହେଇକି ଆସିବ, ଗୋଣି ଦବ ଗୁମ୍ପି।
ତମର ଅଛି?
ଓ ଯୋଡ଼ିଏ। ହଁ ପରା, ଘରେ।
ଘରେ ଅଛି?
ହୁଁ।
କଣ କରୁଛ ରଖିକି?
ଖୁସି ନାଇଁ, ଗୋଟେ ଖୁସିରେ ରଖାହେଇଛି।
କଣ ଖାଉଛନ୍ତି?
ସବୁ ଭାତ ଭାତ ସହକାରେ।
କୋଉଠି?
ଭାଉଜ, ମୋର ଉଠେଇ ପଡେ।
ସବୁ ସଫା ସୁତୁରା କଟା କଟି।
20 ଟଙ୍କା ଲେଖା ନେଲା।
କୋଉଦିନ ଗୋଟେ କରିବା।
ହଁ।
ହୁଁ, ଏଇ ସ୍ତ୍ରୀ ଲୋକଟା କହିଲା 15 ଟଙ୍କା ଲେଖା ନୁଗାରେ ଦେବି ଡାକ।
ମୁଁ ତାକୁ ଦେଇଦେଇଛି ଅରୁଆ।
ଦେଇଦେଇଛି, ଖରାପ କଥା ନୁହଁ।
ସବୁ ଭିଡ଼ା ଭିଡ଼ି ବେପାରୀ ବେପାର ସବୁ ଜାଗାରେ ସେଇଆ।
ନା ଦାଦା, ବିଶ୍ୱାସ କରିବନି, ଗୋଟେ ମକାକୁ 30 ଟଙ୍କା।
30 ଟଙ୍କା ନୂଆ ହାଟ 30 ଟଙ୍କା।
ସେ ନୂଆ ହାଟରେ କ'ଣ, ନାଗପୁରରେ ବି ଜୋଇଁ ନିଅନ୍ତି 30 ଟଙ୍କା ମୋ ଝିଅମାନେ।
30 ଟଙ୍କା।
ମୁଁ
ତାଙ୍କ ଘର ଏଠି, ସେଠି ମକା ଦୋକାନ ଦେଇଛନ୍ତି।
ହଁ।
ଏଠି କ'ଣ ଲୋକ ହୁଅନ୍ତି?
ଲୋକ ତମେ କାର୍ତ୍ତିକ ମାସରେ ଆସିବ, ନାଇଁ ତ ନୂଆ ବର୍ଷରେ ଆସିବ, କେତେ ଲୋକ। ଭିତରେ ଯାଉନ, ଦେଖିବ, ଯା ଭିତରେ ଯା। ତମକୁ ତ ସୀତା ବିତା ଆସୁନି।
ଆସିବ ନା, ଆସିବନି କାହିଁକି? ହ୍ୟାଲୋ, ସେ ସୁନ୍ଦର ଆଟୁ ଯୋଉ ଶେଣି ହେଇକି ଥାଏ ନା।
ତାହେଲେ ସବୁ ମୋବାଇଲରେ ଅଛି। ଏଟା ହଉଛି ତାଙ୍କ ସ୍ୱାମୀ କଥା।
ଏ ସବୁ ମାଟିରେ ହେଇନି, ଆକ୍ଚୁଆଲି ହେଇଛି ମାଟିରେ ଖାଲି।
କେତେ ପ୍ଲେନ୍ ହେଇଛି ଦେଖିଲା।
ଲୋକ ଶୟନ କକ୍ଷ।
ଶୟନ କକ୍ଷ। ଶୟନ କକ୍ଷ। ଆମ ଗାଁରେ ତ ଏମିତିଆ ମାଟି ଘର ଯେ ଲିପା ପୋଛା ହେଇଛି, ଏଠି ସୁନ୍ଦର ଘର।
ଏସବୁ ଜିନିଷ ଥିଲା ଆମ ମାନଙ୍କର ସେ ସମୟରେ ଥିଲା, ମଝିରେ ଅଗଣା ଥିଲା। ମଝିରେ ଅଗଣାଟା ଫର୍ଚା ଦଉଥିଲା, ଘର ଦ୍ୱାର ସବୁ ସଫା ରହୁଥିଲା, ଭଲ ରହୁଥିଲା ନା? ଅବିକା କ'ଣ ସବୁ ଛାତ ପକେଇ ଉପରକୁ ଦିଆହେଲା।
ଏପଟେ ବାଟଟା ନା ସବୁଠି ଲଣ୍ଠନ।
କେତେ ବାଡ଼ିକି ଝୁଅ। ଠଣା ମଣା ଦେଖ, ଘର ମାନଙ୍କରେ ଠଣା ରଖନି।
ସେତେବେଳର ଘର ମା। ନା ଛାଡ଼ିଛି କଣ ବାରିପଟ, ମାନେ ତାଙ୍କ ଘର ଛାଡ଼।
ହାଣ୍ଡି ଚିକେନ ଟୁଣ୍ଡ ହେଇଛି।
ଶିକା ପତଲି ଭୋଜନ କକ୍ଷ ଏଠି ଖାଆନ୍ତି। ମାନେ ଏଇଟା ତାଙ୍କ ଘର ନଥିଲା? ହଁ, ଘର ଥିଲା। ମାନେ କେଡ଼େ ବଡ଼ ଘର ଥିଲା କହିଲ?
ମନ୍ଦିର ଥିଲା ଇଏ ପରମେଶ୍ୱର ଆଜିକାଲି କେତେ ପ୍ରକାର ସୁବିଧା ଦେଖ।
କାନ୍ଥ ବାଟେ ହାତ ମାରିନି, ଆସ।
ଦେଖିବା ନିକଟ କରୁଛନ୍ତି କାହିଁକି? ତମେ ଏଇଭଳିଆ ଘର କର ଘରେ। ଆମେ କଣ କହୁଛୁ ନା, ଇଏ ହବନି, ଆମ ଦୁବାଇ ସାଇଜ ଘର ହବ, ଆମେରିକା ସାଇଜ ଘର ହବ, କହୁଛୁ ନା?
No entry.
No entry, ତାପରେ ଘର ଜିନିଷ ଅଛି।
Control office. ଆଟୁ ସେନି।
ଦକ୍ଷିଣୀ ଆଡୁ।
ସୁଆଣ୍ଡୋରୁ କ'ଣ ନେଇକି ଆଇଲା? ମକା।
ନା, ମଝିଆ ଖୁଡ଼ିଙ୍କ ଭଳିଆ ମୁଁ ଯୁଆଡ଼େ ଯିବି, ଗୁରୁମା ଯାଇଲେ।